ନିଜ ଜନ୍ମ ମାଟିରେ ପହଞ୍ଚିଲା ଶହୀଦ ଯବାନ ମନୋଜ ବିଶ୍ୱାଳଙ୍କ ପାର୍ଥିବ ଶରୀର। ଜମ୍ମୁ କାଶ୍ମୀର କିସ୍ତୱାରରେ ବାଦଲ ଫଟା ବର୍ଷାରେ ଭୂସ୍ଖଳନରେ ଶହୀଦ ହୋଇଥିଲେ ସିଆଇଏସ୍ଏଫ୍ ଯବାନ ମନୋଜ ବିଶ୍ୱାଳ। ଆଜି ନିଜ ପୈତୃକ ଗାଁ କାମାକ୍ଷାନଗର ପରଜଙ୍ଗ ବ୍ଲକ ମାଣିକମରାରେ ପହଞ୍ଚିଲା ତାଙ୍କର ମୃତଦେହ। ଆଉ କିଛି ସମୟ ମଧ୍ୟରେ ହେବ ଶେଷକୃତ୍ୟ। ଗାଁରେ ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ଶହୀଦ ଯବାନ ମନୋଜଙ୍କର ମୃତଦେହ ଗାଁରେ ପହଞ୍ଚିଛି। ଆଉ କିଛି ସମୟ ମଧ୍ୟରେ ତାଙ୍କର ଅନ୍ତିମ ସଂସ୍କାର ହେବ ବୋଲି ଯାହା ସୂଚନା ରହିଛି। କାଶ୍ମୀର କିସ୍ତୱାରରେ ଭୂସ୍ଖଳନ ବେଳେ ଶହୀଦ ହୋଇଥିଲେ ମନୋଜ ବିଶ୍ୱାଳ, ସିଆଇଏସ୍ଏଫ୍ ଯବାନ। ତାଙ୍କର ପାର୍ଥିବ ଶରୀର ବର୍ତ୍ତମାନ ତାଙ୍କ ଗାଁରେ ଆସି ପହଞ୍ଚିଛି। ଗାଁରେ ଆଉ କିଛି ସମୟ ମଧ୍ୟରେ ଶେଷକୃତ୍ୟ ହେବ। ଗାଁରେ ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶ, କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆପଣମାନେ ସିଧା ଚିତ୍ର ଦେଖିପାରୁଛନ୍ତି। ଶହୀଦ ଯବାନ ମନୋଜ ବିଶ୍ୱାଳଙ୍କର ପାର୍ଥିବ ଶରୀର ବର୍ତ୍ତମାନ ଗାଁରେ ଆସି ପହଞ୍ଚିଛି ଏବଂ ବର୍ତ୍ତମାନ ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ଆଉ କିଛି ସମୟ ମଧ୍ୟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ପୁରା ଗାଁରେ କେତେ ଲୋକ ବର୍ତ୍ତମାନ ଏକାଠି ହୋଇଛନ୍ତି। ସମସ୍ତେ ଅନ୍ତିମ ଦର୍ଶନ ପାଇଁ ଆସିଛନ୍ତି। ସିଆଇଏସ୍ଏଫ୍ ଯବାନ ଶହୀଦ ଯବାନ ମନୋଜ ବିଶ୍ୱାଳଙ୍କୁ ଗୋଟିଏ ଥର ଶେଷ ଥର ପାଇଁ ଦେଖିବା ପାଇଁ ସମସ୍ତେ ଆସି ଗାଁରେ ଏକାଠି ହୋଇଛନ୍ତି। ଏବଂ ମନୋଜ ବିଶ୍ୱାଳଙ୍କ ମୃତଦେହ ବର୍ତ୍ତମାନ ଆସି ଗାଁରେ ପହଞ୍ଚିଛି। ପୁରା ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ। ନିଜ ଜନ୍ମ ମାଟିରେ ଯେହେତୁ ପହଞ୍ଚିଛି ଶହୀଦ ଯବାନଙ୍କର ମର ଶରୀର, ସମସ୍ତେ ତାଙ୍କୁ ଶେଷ ଦର୍ଶନ ପାଇଁ ଆସିଛନ୍ତି। ଆଉ କିଛି ସମୟ ମଧ୍ୟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ।